ଏଇ, ତୁ ପରା କହୁଥିଲୁ ମୋତେ ଜହ୍ନ ଛାତିରେ ଲେଖାଥିବା ଗପ ଶୁଣାଇବୁ ବୋଲି, କିନ୍ତୁ କାହିଁ କହିଲୁନି ଯେ? 15 ଦିନ ହେଲା ମୋତେ କହିବୁ କହିବୁ ବୋଲି କହିଲୁଣି, କିନ୍ତୁ ଏଯାଏଁ ସେ ଗପର ଗୋଟିଏ ଅକ୍ଷର ବି କହିଲୁ ନାହିଁ। ମୋର ନା ଗପ ଶୁଣିବାକୁ ଭାରି ଇଚ୍ଛା। ମୋ ଆଈ ମୋତେ କହେ ଯେ ସେ ତ ମରିସାରିଲାଣି। ଆଈ ମଲା ପରେ ଅଜା ବି କୁହନ୍ତି, କିନ୍ତୁ ତାଙ୍କ ଗପ ସେତେ ଖାସ୍ ଲାଗେନି। ସଦାବେଳେ ତାଙ୍କ ଲାଇଫଷ୍ଟାଇଲ୍ ଉପରେ କହିବେ। ତାଙ୍କ ଗପରେ କାହାଣୀ ଯେତେ ନଥିବ, ତାଠୁ ଅଧିକା ଥିବ ପ୍ରଶ୍ନ, ଯାହାକି ଆହୁରି ବିରକ୍ତ କରେ। ମୋ ବାପା ତ ମୂର୍ଖ ଲୋକ, ଗପ ବୋଲି କ'ଣ ଜାଣନ୍ତିନି କି ତାଙ୍କ ମାଆଠୁ ଶୁଣି ବି ନାହାନ୍ତି, ଏବଂ ଶୁଣିଲେ ବି ଚାଲିଯାଆନ୍ତି ଗପ ସେତେ ଖାସ୍ ଲାଗୁନି ବୋଲି କହି। ମା ତ ଗୋଟାଏ ଗପକୁ ହଜାର ଥର କହିଲାଣି। ତା ଗପ ବି ଅଜାଙ୍କ ଗପ ପରି ଭାରି ବିରକ୍ତ ଲାଗେ। ଯଦି କିଛି ନୂଆ ଗପ ଶୁଣିବାକୁ ପାଏ, ତାହେଲେ ତୋ ମୁହଁରୁ। ତୁ କହିବୁ ନା, ମୋ ଭଲ ସାଙ୍ଗଟା ପରା, ମୀରା କହୁଥାଏ ରୂପେଶକୁ। ଆଉ ମୀରା କଥା ଶୁଣି ରୂପେଶ କହିଲା, ଧେତ୍ ପାଗଳି, ତୋତେ ମୁଁ ଆଉ କିଛି ଗପ କହିବିନି। ଗପ କହିଲେ ଏନୁ କାହାଣୀର ଚରିତ୍ର ଗୁଡ଼ା ତୋ ମୁଣ୍ଡ ଭିତରେ ଭୂତ ହେଇ ପଶିଯିବ। ଏଇ ଦେଖୁନୁ, କିଛି ଦିନ ପୂର୍ବରୁ ଯେଉଁ କହିଥିଲି ପୁରୁଣା ଡାଏରୀର ଶେଷ ଫର୍ଦ୍ଦ କଥାଟି, ସେ ଗପରେ ଏମିତି ତୋତେ କ'ଣ କହିଦେଲି ଶେଷ ଆଡ଼ୁ ଯେ ତୁ 3 ଦିନ ହବ ଭାରି ଇମୋସନାଲ୍ ହେଇଗଲୁ, ଯେମିତି ତୋ ସାଙ୍ଗେ ଘଟିଛି। ଆଉ ଆଚ୍ଛା, ତୁ ନିଜେ କହ, ମୁଁ କେଉଁ ଗପ ତୋତେ କହିବି? ମଜା ଗପ କହିଲେ ତ କହୁଛୁ ମଜା ଲାଗୁନି, ଇମୋସନାଲ୍ ଗପ କହିଲେ ତ ଦିନ ସାରା କାହାଣୀ କଥା ଚିନ୍ତା କରି କରି ଶୋକ ପାଳୁଛୁ, ପୁରାଣ ଇତିହାସ କଥା କହିଲେ ତ ଶୋଇ ପଡ଼ୁଛୁ, ବିଜ୍ଞାନ ଗପ ତ ତୋ ମୁଣ୍ଡରେ ପଶୁନି। ରୂପେଶ କଥା ଶୁଣି ସାରିବା ପରେ ମୀରା ପୁଣି କହିଲା, ହୁଁ, ମୋତେ ଆଉ କେଉଁ ଗପ କହିବା ଦରକାର ନାହିଁ। ମୋତେ ତ ଜହ୍ନ ଛାତିରେ ଗପ କଥାଟି କହ। ତୁ ସେଦିନ ଟପିକ୍ କହୁନୁ, ମୁଁ ଇମାଜିନେସନ୍ କରିସାରିଥିଲି। ଏ ଗପରେ ଗୋଟେ ସୁନ୍ଦର ଜହ୍ନଟେ ଥିବ, ସୁନ୍ଦର ଫୁଲମାନେ ଥିବେ, ସୁନ୍ଦର ସୁନ୍ଦର ପ୍ରଜାପତି ଉଡ଼ୁଥିବେ, ଆଉ ହଁ, ଗୋଟେ ସୁନ୍ଦର ଝରଣା ବି ଥିବ। ଏଇ ଏସବୁ କାହାଣୀରେ ଥିବ ନା? ମୀରା କଥା ଶୁଣି ସାରିବା ପରେ ରୂପେଶ ପୁଣି କହିଲା, ନା, ଏସବୁ କିଛି ନଥିବ। ଏ କାହାଣୀରେ ଗୋଟେ ସୁନ୍ଦର ପ୍ରେମିକଟେ ଥିବ, ଯାହାର ଗୋଟେ ସୁନ୍ଦର ହୃଦୟ ଥିବ। ତା ଛୋଟ ହୃଦୟଟି କିନ୍ତୁ ଅସୀମ ଭଲ ପାଇବାର ଭଣ୍ଡାର ସେ ହୃଦୟରେ ଖଞ୍ଜା ହୋଇଥିବ। ତାକୁ ସଭିଏଁ ତୁଚ୍ଛ ଲାଗନ୍ତି, ଭଲ ଲାଗେ ବୋଲେ କେବଳ ଜହ୍ନ। ରୂପେଶ କଥା ଶୁଣି ସାରିବା ପରେ ପୁଣି ମୀରା ପଚାରେ, କ'ଣ ସେ ଆକାଶର ଜହ୍ନ? ଆଉ ମୀରା କଥା ଶୁଣି ରୂପେଶ କୁହେ, ନା, ସେ ଆକାଶର ଜହ୍ନଠୁ 100 ଗୁଣରେ ଭିନ୍ନ, କିନ୍ତୁ ଦେଖିବାକୁ ଠିକ୍ ଜହ୍ନ ପରି। ଜହ୍ନ ରାତିରେ ଦେଖିବାକୁ ସୁନ୍ଦର ଲାଗେ ବୋଲି ସେ ଚାଲି ଯାଇଥିଲା ତାଙ୍କ ବାଲକୋନି ଛାଡ଼ି ଛାତ ଉପରକୁ, କିନ୍ତୁ ଭାଗ୍ୟରେ ଥିଲା ଦେଖିବାକୁ ଅମାବାସ୍ୟା। ଜହ୍ନ କ'ଣ, ତା କିରଣ ବି ଦେଖିବାକୁ ସୁଯୋଗ ମିଳିଲାନି। ଜହ୍ନକୁ ଦେଖିଲା ଦିନଠୁ ଅହରହ ତାରି କଥା ଭାବୁଥାଏ। ନିଦରୁ ସବୁତକ ସ୍ୱପ୍ନକୁ ହଟେଇ ନିମନ୍ତ୍ରଣ କରିଥାଏ ଜହ୍ନକୁ। ଦିନେ ଜହ୍ନ ବି ଆସିଥିଲା। ବାସ୍ତବଠୁ ଅଧିକା ଯଦି ସୁନ୍ଦର ଦେଖାଯାଉଥିଲା, ତାହେଲେ ତା ସ୍ୱପ୍ନରେ। ସେ ଜହ୍ନକୁ ଦେଖୁଥାଏ ଖାଲି, କିନ୍ତୁ ଜହ୍ନ ତାକୁ ଦେଖି ହସୁଥାଏ। ଇଚ୍ଛା ହେଉଥିଲା ମନ କଥା କହିଦେବାକୁ। କହିବା ଆଗରୁ ସୂର୍ଯ୍ୟ ସୁନେଲି କିରଣ ଢାଳି ଭାଙ୍ଗିଦେଲା ନିଦ। ମନ କଥା ଜାଣିପାରିଲା କି ନାହିଁ ତାହା ମୁଁ ଅବଶ୍ୟ ଜାଣିନି, କିନ୍ତୁ ଅଚାନକ ଆସି ଦିନେ ତାକୁ ହାତ ବଢ଼ାଇଲା। ସାଙ୍ଗ ହେଇଗଲେ ଦୁହେଁ। ସେ ଜାଣିନଥିଲା ଯେ ଜହ୍ନ ବି ପାଗଳିଟାଏ, ଠିକ୍ ତୋରି ପରି। ସେ କେବେ ବି ହାତ ଛାଡ଼େନି, ଆଉ ଯଦି ହଠାତ୍ ଛାଡ଼ି ହେଇଯାଏ, ବିଚାରାଟି ଭୋ ଭୋ କରି କାନ୍ଦେ। ସେ ସବୁବେଳେ କୁହେ ନ ଛାଡ଼ି ଯିବା ପାଇଁ, କିନ୍ତୁ ପ୍ରତିଶ୍ରୁତି ନ ଦେଇ ସେ ଦ୍ୱନ୍ଦ୍ୱରେ ପଡ଼ିଯାଏ। ମନ କହୁଥାଏ ମନ କଥା କହିଦେବା ପାଇଁ, କିନ୍ତୁ କହିବା ଆଗରୁ ସେ ଥମିଯାଏ। ସେ ଚାହେଁନି ଜହ୍ନ ତା ଜୀବନକୁ ଆସି ନିଜ ଭବିଷ୍ୟତ ଛାରଖାର କରୁ ବୋଲି। କାହିଁକି ଜାଣିଛୁ? କାରଣ ସେ ଥିଲା ବ୍ଲଡ଼ କ୍ୟାନ୍ସର ରୋଗୀ। ବଞ୍ଚିବାର ଆଶା ଥିଲା ବି ସମୟ ତାକୁ ଅଳ୍ପ ଦିନ ପାଇଁ ସୁଯୋଗ ଦେଉଥିଲା। ପୂର୍ଣ୍ଣିମା ଆସୁ କି ଅମାବାସ୍ୟା, ସେ ଚାହୁଁଥିଲା ଏ ଜହ୍ନ ଯେମିତି ସବୁବେଳେ ହସୁଥାଉ, କାଣିଚାଏ ଦୁଃଖ ଯେମିତି ତା ପାଦ ସ୍ପର୍ଶ ନ କରୁ। ଆଜି ନ ଜାଣିଲେ ବି କାଲି ଜାଣିବ ସେ ତାକୁ ଭଲ ପାଏ ବୋଲି। ଆଜି ତାକୁ ନ ଚିହ୍ନି ପାରିଲେ କାଲି ସେ ନିଶ୍ଚୟ ଚିହ୍ନି ପାରିବ। ସେ ଦୁନିଆରେ ସେତେବେଳେ ନଥାଇପାରେ ସତ, କିନ୍ତୁ ବିଶ୍ୱାସ, ସେ ବିତାଇଥିବା ପ୍ରତ୍ୟେକ ମୁହୂର୍ତ୍ତ ଏକ ଅଙ୍ଗଲିଭା କାହାଣୀ ଜହ୍ନ ପାଇଁ ପାଲଟିଯିବ। ଆଉ ସେ କାହାଣୀ ଯଦି ଚିରଦିନ ଅମର ରହିବ, ତାହେଲେ ଜହ୍ନ ଛାତି ଭିତରେ। ରୂପେଶ କଥା ଶୁଣି ସାରିବା ପରେ ମୀରା କହିଲା, ମୁଁ ଯଦି ଏ ଜହ୍ନ ହୋଇଥାନ୍ତି ନା, ତେବେ କେବେ ବି ତାକୁ ଯିବାକୁ ଦେଇନଥାନ୍ତି ଏଇ ମୋ ହାତ ମୁଠାରୁ। ପାଗଳି ମୀରାର କଥା ଶୁଣି ରୂପେଶ ମନେ ମନେ ଭାବିଲା, ହଁ, ସେ ସତରେ ଏମିତି କରି ପକାନ୍ତା। ସେଇଥିପାଇଁ ତ ଏ କାହାଣୀର ଅସଲ ଚରିତ୍ର ତାକୁ ଜଣାଇବାକୁ ଚାହୁଁନଥିଲି। ମୁଁ ଚାହେଁନି ତା ଆଖିରୁ ଲୁହ ଟୋପାଏ ଖସୁ ବୋଲି। ସେ ବି ନ ଜାଣୁ କାହାଣୀରେ ଥିବା ଜହ୍ନ ଆଉ କେହି ନୁହେଁ, ସେ ନିଜେ ବୋଲି।